ଏ ବର୍ଷା ହେଲାକୁ ଆଉ ପାଣିଟା କୁଆଡ଼େ ଯାଉନି, ସବୁ ପାଣି ହେଉଛି ଆସିକି ମନ୍ଦିର ଭିତରେ ପଶୁଛି। ପୂଜା ବି କରି ହେଉନି, ଭିତରକୁ ପଶି ହେଉନି। କେମିତି କ'ଣ ଇଏ ହେବ? ସଜେସନଟା ଇଏ କଲେ, ଉପାୟ କଲେ ଭଲ ହେବ। ହଇରାଣ ଭାରି ହେଉଛୁ। ଏଠି ବି ରୁଦ୍ରାଭିଷେକ ଆଜି ବି ଥିଲା ଗୋଟେ, ଆଜି ବି ହେଇପାରିଲାନି ବର୍ଷା ପାଣି ପାଇଁ। ମୁଁ ମନା କଲି, ଆଉ କିଏ ଲୋକ ବି ଆସିକି ପୂଜା କରିହେବନି, ଭିତରକୁ ତ ପଶି ହେଉନି, ପୂଜା କେମିତି କ'ଣ କରିବୁ? ପୁରା ପାର୍ବତୀ ଆଉ ଦେଖା ହେଉନାହାନ୍ତି, ଶିବ ଆଉ ଜଷ୍ଟ ଅଳ୍ପ ଦେଖାହେଉଛନ୍ତି। ହେଇକି ହଇରାଣ ଆମେ ହେଉଛୁ। ଡେଲି ପାଣି ନିଷ୍କାସନ କରିବାକୁ ହେଲେ ମଟର ଲଗେଇକି ଗଲାକୁ ଫେର ଯେଉଁ କଥାକୁ ସେଇ କଥା। ଏ ଅସୁବିଧା ହେଉଛି ଆଉ ସମ୍ମୁଖୀନ ହେଉଛୁ ଆଉ ବର୍ଷା ପାଇଁ, ଲଗାଣ ବର୍ଷା ପାଇଁ ଇଏ ହେଉଛି। ଏ ବର୍ଷା ହେଲାକୁ ଆଉ ପାଣିଟା କୁଆଡ଼େ ଯାଉନି, ସବୁ ପାଣି ହେଉଛି ଆସିକି ମନ୍ଦିର ଭିତରେ ପଶୁଛି। ପୂଜା ବି କରି ହେଉନି, ଭିତରକୁ ପଶି ହେଉନି। କେମିତି କ'ଣ ଇଏ ହେବ? ସଜେସନଟା ଇଏ କଲେ, ଉପାୟ କଲେ ଭଲ ହେବ। ହଇରାଣ ଭାରି ହେଉଛୁ। ଏଠି ବି ରୁଦ୍ରାଭିଷେକ ଆଜି ବି ଥିଲା ଗୋଟେ, ଆଜି ବି ହେଇପାରିଲାନି ବର୍ଷା ପାଣି ପାଇଁ। ମୁଁ ମନା କଲି, ଆଉ କିଏ ଲୋକ ବି ଆସିକି ପୂଜା କରିହେବନି, ଭିତରକୁ ତ ପଶି ହେଉନି, ପୂଜା କେମିତି କ'ଣ କରିବୁ? ପୁରା ପାର୍ବତୀ ଆଉ ଦେଖା ହେଉନାହାନ୍ତି, ଶିବ ଆଉ ଜଷ୍ଟ ଅଳ୍ପ ଦେଖାହେଉଛନ୍ତି। ହେଇକି ହଇରାଣ ଆମେ ହେଉଛୁ। ଡେଲି ପାଣି ନିଷ୍କାସନ କରିବାକୁ ହେଲେ ମଟର ଲଗେଇକି ଗଲାକୁ ଫେର ଯେଉଁ କଥାକୁ ସେଇ କଥା। ଏ ଅସୁବିଧା ହେଉଛି ଆଉ ସମ୍ମୁଖୀନ ହେଉଛୁ ଆଉ ବର୍ଷା ପାଇଁ, ଲଗାଣ ବର୍ଷା ପାଇଁ ଇଏ ହେଉଛି।